ପୁରର ଇନ୍ଦ୍ରଦେବ ଚିନ୍ତା କରୁଛି ଇନ୍ଦ୍ର କିପରି ଭାବରେ ଗୋଟିଏ ସୁଧର୍ମ ସଭା ଆୟୋଜନ କରିବି, ଆଉ ସେ ସୁଧର୍ମ ସଭାରେ ଦେବତା ମାନଙ୍କୁ ଉପସ୍ଥିତ କରାଇବି, ଆଉ ରମ୍ଭା ସୁନ୍ଦରୀ କେବଳ ନାଟ୍ୟ ଆରମ୍ଭ କରିବି। ଏକ ଦିନ ଇନ୍ଦ୍ର ତହିଁ ମନ ଚିନ୍ତା କଲା, ସଭା ସଭା ଗୋଟିଏ ଗଢ଼ିବି ଭାବିଲା, ଦେବତା ମାନଙ୍କୁ ଡାକି ବୃନ୍ଦ କରାଇ, ରମ୍ଭା ଅପସରେ ତୁମ ନୃତ୍ୟ କରାଇ। ଏ ସୁଧର୍ମ ସଭାରେ ଦେବତା ମାନଙ୍କୁ ଡାକି ଉପସ୍ଥିତ କରିବାକୁ ପଡ଼ିବ। ବରୁଣ ଦେବ, ବରୁଣ ଦେବ, ବରୁଣ ଦେବ,
ଇନ୍ଦ୍ରଦେବ, ଇନ୍ଦ୍ରଦେବ, ମତେ କାହିଁକି ଡକାଇ ପଠେଇଲେ ଇନ୍ଦ୍ରଦେବ?
ଶୁଣ ବରୁଣ ଦେବ, ବହୁ ଦିନ ହେଲା ତମେ ଇଚ୍ଛା କରିଥିଲ କିପରି ଭାବରେ ମୁଁ ଗୋଟିଏ ସୁଧର୍ମ ସଭା ଆୟୋଜନ କରିବି ଆଉ ରମ୍ଭା ସୁନ୍ଦରୀକୁ ନୃତ୍ୟ ଆରମ୍ଭ କରାଇବି, ତା ନୃତ୍ୟକୁ ତୁମେ ଉପଭୋଗ କରିବ।
ଇନ୍ଦ୍ରଦେବ,
ଏଥର ଆସନ ଗ୍ରହଣ କରନ୍ତୁ। କୁମାର ଦେବକୁ ଡାକିବାକୁ ପଡ଼ିବ। କୁମାର ଦେବ, କୁମାର ଦେବ,
ପ୍ୟାଡ ସାଉଣ୍ଡ ହଉଛି ରେ।
ଇନ୍ଦ୍ରଦେବ, ଇନ୍ଦ୍ରଦେବ, ଆପଣମାନଙ୍କୁ କାହିଁ ଡକାଇ ପଠାଇଲେ?
ଆଉ ସେ କଣ କହୁଛନ୍ତି? କଣ କହିଲେ?
ତମେ ମଧ୍ୟ ଇଚ୍ଛା କରିଥିଲ
ଚେୟାର, ଚେୟାର,
ଇନ୍ଦ୍ରଦେବ,
କିପରି ଭାବରେ ଏ ରମ୍ଭାର ନୃତ୍ୟକୁ ଉପଭୋଗ କରିବ, ଉପଭୋଗ।
ଇନ୍ଦ୍ରଦେବ,
ଏଥର ରମ୍ଭା ସୁନ୍ଦରୀକୁ ଡକାଇ ଦିଅ ଏଇ ମୋର ସୁଧର୍ମ ସଭାକୁ।
ଆଜ୍ଞା ଇନ୍ଦ୍ରଦେବ।
ଚେୟାର, ଚେୟାର।
ପ୍ରଣାମ ଦେବବୃନ୍ଦ, ପ୍ରଣାମ ଇନ୍ଦ୍ରଦେବ। ହେ ଦେବବୃନ୍ଦ, ଏ ରମ୍ଭାକୁ କି ନିମନ୍ତେ ଡକାଇ ପଠାଇଲେ ପ୍ରକାଶ କରନ୍ତୁ।
ଶୁଣ ରମ୍ଭା, ତମେ ଆଜି ମୋର ଏଇ ସୁଧର୍ମ ସଭାରେ ନୃତ୍ୟ ଆରମ୍ଭ କରିବ, ଆଉ ତୁମ ନୃତ୍ୟକୁ ଏ ଦେବତା ମାନେ ଉପଭୋଗ କରିବେ, ଉପଭୋଗ।
ମୋ ନୃତ୍ୟ ଦେଖିବେ ତ? ଏଇ କଥା, ଏ ମୋ ନୃତ୍ୟ ଦେଖିବା ପାଇଁ ଆପଣ ମତେ ଡକେଇ ପଠେଇଛନ୍ତି। ଠିକ ଅଛି, ମତେ ଆଦେଶ ନୃତ୍ୟ ଆରମ୍ଭ କରାଯାଉ। ପାଦର ନୂପୁର ମୋର, ପାଦର ନୂପୁର ମୋର, ହେ ଆଉ ବାଜନା ରାଗିଣୀ ସୁରେ।
ଚାଲିଯାଅ। ଦେବବୃନ୍ଦ,
ତୁମେ ଏତେ ସୁନ୍ଦର ରମ୍ଭା, ମୋ ନୃତ୍ୟ ତୁମମାନଙ୍କୁ କିପରି ଲାଗିଲା? ସତରେ ଇନ୍ଦ୍ରଦେବ, ଆପଣଙ୍କୁ ନ ଦେଖିଲେ ଏ ଦିନଟା ବିତେ ନାହିଁ।
ଦେବବୃନ୍ଦ, ତମେ ମାନେ ଏ ରମ୍ଭାର ନୃତ୍ୟକୁ ଉପଭୋଗ କଲ ତ? ଏଥର ନିଜ ପୁରକୁ ଚାଲିଯିବ।
ବା ରମ୍ଭା ବା, ଏ ରମ୍ଭା, ମୁଁ ତମକୁ ଖାଲି ଉପଭୋଗ କରିବି, ଉପଭୋଗ। ସତରେ ରମ୍ଭା, ତମ ସହିତ ଏ ଚିତ୍ରସେନ ଯଦି ଟିକେ ରାତ୍ରକୁ କଟେଇ ଦେବ, ବା ରମ୍ଭା ବା, ଏ ଜୀବନକୁ ଖାଲି ଆନନ୍ଦରେ ସେ ଅତିବାହିତ କରିବ ରମ୍ଭା। ଏ ଯୁବା ମୌଳି ମଣ୍ଡନ ବୀର ଚିତ୍ରସେନ ଅତି ହରଷିତ ହେଲା। ଅଶୋକ ପ୍ରମୋଦର ଧ୍ୱଜ ହେଲାଣି, ଏ ମଣିନାର ପଡ଼ିଲା ପଡ଼ିଲା ଧନୁରେ ବାଣ ପଡ଼ି ପିଛୁଳା ଏକାଳେ ଧାତ ତନୁ ଗଙ୍ଗା ସରୋବରେ ଥିବ ପାପଧାରୀ ତାହାର ଅଙ୍ଗରୁ କପ। ବାବା ରମ୍ଭା ବା, ସତରେ ରମ୍ଭା, ତମ ସହିତ ଏଇ ଚିତ୍ରସେନ ଟିକେ ଯଦି ରାସ୍ତାକୁ କଟେଇ ଦେବ, ବା ରମ୍ଭା, ଏ ଜୀବନକୁ ସେ ଖାଲି ଆନନ୍ଦରେ ଉପଭୋଗ। କେମିତି ଏ ରମ୍ଭାକୁ ମୁଁ ଉପଭୋଗ କରିବି? ହଁ, ଏ ଦୂତକୁ ଡକାଇ ଏ ରମ୍ଭା ପାଖକୁ ଯିବି, ଆଉ ବଳେ ବଳେ କୌଶଳ କରି ଏ ରମ୍ଭାକୁ ମୁଁ ଉପଭୋଗ କରିବି। ଦୂତ, ଏ ଦୂତ, ଦୂତ!
ଦୂତ ଦୂତ ବୋଲେ ମତେ କେ ଡାକୁଛି ହେ? ଦୂତ ଦୂତ ଡାକ ଶୁଣେ ତାର ବଳେ ଦୂତ ଧାଇଛି ହେ। ଇଏ ରାଜାଙ୍କର ଦୂତ ମୋହି ସିଂହ ଦ୍ୱାର ଜଗି ଥାଇ, ସିଂହ ଦ୍ୱାର ଜଗି। ଡାକ ଡାକ ଶୁଣେ ମୁଦା ଇଏ ତ ଧାଇଛି ହେ। ଆଜ୍ଞା, ମତେ କାହିଁକି ଡାକିଲ?
ଏ ଚିତ୍ରସେନ ଆଉ ସହ୍ୟ କରିପାରୁନି ତ।
ଗୋଟେ କାମ କରନ୍ତୁ ଆଜ୍ଞା, ଆଜ୍ଞା, ଆପଣ ମତେ ଗାଧେଇ ପଡନ୍ତୁ।
କଣ କଣ ମାନେ ଦୂତ?
ହଁ, ଦେହ ଠିକ ହେଇଯିବ।
କାହିଁକି କାହିଁକି?
ତମେ କଣ କର? ଓହୋ, ମୁଁ କହିଲି କଣ ବେଶୀ ଗରମ ହେଲା କି?
ନା ଦୂତ, ସତରେ ଦୂତ, ଏ ଚିତ୍ରସେନ ଆଉ କାମ ବଡ଼ ସହ୍ୟ କରିପାରୁନି।
ଆଜ୍ଞା, ପଶୁ ଡାକ୍ତରଖାନାକୁ ଯାଇକି ଗୋଟେ ଅଣ୍ଡା ମିଶେଇବ।
ପଶୁ ଡାକ୍ତର ହେଲି ମୁଁ କାହିଁକି ଯିବି?
ତମେ କହିଲ ମୋ ଦେହ ଆଉ ସହ୍ୟ କରିପାରୁନି।
ଏକଦମ ଚୁପ୍। ଚୁପ୍।
ଆମେ ପୁରା ଚୁପ ଆଉ ଚୁପ୍।
ଆଚ୍ଛା ଦୂତ, ଦୂତ,
ଚୁପ୍।
ଇଏ କଣ?
ନା, ମୁଁ କହିଲି ଚୁପ୍।
ଆଚ୍ଛା ଦୂତ, ତମେ ଜାଣିଛ ଏ ସ୍ୱର୍ଗ ରାଜା ଇନ୍ଦ୍ରଙ୍କ ଜ୍ୟେଷ୍ଠ ପୁତ୍ର ମୁଁ ହେଉଛି ବୀର ଚିତ୍ରସେନ।
ହଁ।
ଆଉ ମୁଁ ତମକୁ କାହିଁ ଡାକିଥିଲି ଜାଣିଛ? ଇଚ୍ଛା ତ ହେଉଛି ମୁଁ ଟିକେ ରମ୍ଭା ପାଖକୁ ଯାଇଥାନ୍ତି।
ହେ, ତମ ମୁଣ୍ଡ ଖରାପ ହେଲାଣି କି? ତମକୁ ଆଉ ବୟସ ମିଳିବ? ସେ ବାଲୁକା ଦେଇକି ରମ୍ଭା ହୁମ୍ବା ଯିବାକୁ ତମକୁ ଆଉ ବୟସ ମିଳିବ?
ଏ, ସେ ବାଲୁକା ରମ୍ଭା ହୁମା କଥା କହୁନି।
ଆଉ କୋଉ କଥା?
ଶୁଣ ତ, ଏ ସ୍ୱର୍ଗର ଅପ୍ସରୀ ରମ୍ଭା ସୁନ୍ଦରୀ ପାଖକୁ ବୀର ଚିତ୍ର।
ହଁ। ଆରେ, ଏଇଟାର କଣ କାଳ ପୁଡ଼ିଗଲାଣି କିରେ? ଏ ତ ବଞ୍ଚିଛି, କଣ କହୁଛୁ ସ୍ୱର୍ଗକୁ?
ତମେ ଜାଣିଛ ତ, ସ୍ୱର୍ଗ ରାଜା ଇନ୍ଦ୍ରଙ୍କ ଜ୍ୟେଷ୍ଠ ପୁତ୍ର ବୀର ଚିତ୍ରସେନ। ଏ ଚିତ୍ରସେନ କାଳ ପୁରେନି ତ।
ଏଟା ମରିବନି କିଛି।
ଆଚ୍ଛା ଦୂତ, ମୁଁ ତ ସହ୍ୟ କରିପାରୁନି ଦୂତ,
ଖାଉଛ ପିଉଛ ଠିକ, ଆଉ ଦେହଟା ଅସୁବିଧା ହେଲା କୁହ।
ତମେ ବୁଝିପାରିବନି ଦୂତ, ଏ ଚିତ୍ରସେନ କାମ ବଳରେ ଆଉ ସହ୍ୟ କରିପାରୁନି। ଆସ ଦୂତ, ଏବେ ଯିବା ସ୍ୱର୍ଗର ଅପ୍ସରୀ ରମ୍ଭା ସୁନ୍ଦରୀ ପାଖକୁ।
ହଁ, ମୁଁ କଣ ରମ୍ଭା ଘର ଦେଖିଛି?
ଓହୋ, ତମେ ଦେଖିନ?
ଜମା ନୁହଁ।
ଆଚ୍ଛା, ଏ ଦୂତକୁ ଯଦି ନେବି, କୋଳେ କୋଳେ କୌଶଳ କରି ନେବାକୁ ପଡିବ। ଆଉ ଆକୁ କହିବି ତମେ ଯିବ ପଛରେ, ଚିତ୍ରସେନ ଯିବ ତମ ଆଗରେ। ଯେତେବେଳେ ମଝି ନଈ ହେଇଯିବ, କହିବି ଆଗେ ଆଗେ ଚାଲ, ମୁଁ ଯିବି ପଛେ ପଛେ।
ସତ କଥା, ମାଉସା କଣ କଥାବାର୍ତ୍ତା କରୁଥିଲେ କି?
ଦୂତ।
ନା, କଣ କହିଲେ କି?
ନା, ମୁଁ ତମକୁ କିଛି କହୁନି। ଯିବା।
ଯିବ, ଚାଲ।
ଚାଲ ଦୂତ, ଏ ସ୍ୱର୍ଗର ଅପ୍ସରୀ ରମ୍ଭା ପାଖକୁ।
ଚାଲ।
ଦୂତ, ଆଗେ ଆଗେ ଚାଲ।
ଆଜ୍ଞା। ଆଗେ ଆଗେ।
ମୁଁ ଦେଖିନି ଦୂତ, ଏ ଅପ୍ସରା ମୁଁ ଦେଖିନି।
ତମେ ଦେଖିନ?
ଶୁଣ ଦୂତ, ସେ ରମ୍ଭା ଅପ୍ସରା ମୋ ପିତା ଇନ୍ଦ୍ରଙ୍କ ସଭାରେ ନୃତ୍ୟ କରନ୍ତି।
ହଁ। ସଇଲା।
ମୁଁ କଣ ତାଙ୍କ ଘର ଦେଖିଛି? ତମେ ଦୂତ ତାଙ୍କୁ ଡାକୁଛ, ତମେ ହିଁ ଦେଖିଛ ତା ଘର।
ନାଇଁ, କେତେବେଳେ ଲକ୍ଷ୍ୟ ପକେଇବ ତାହେଲେ।
ଚାଲ।
ମୁଁ ଯିବି ଆଗରେ, ତମେ ମୋ ପଛରେ ଯିବ।
ହଁ, ପଛରେ।
ହଉ, ପୁଅକୁ ଆଜି ଏମିତି ଗୋଟେ ପାନ ଦେବି ଯେ ପୁଅ ଅଖା ଧଉଥବ, ଜୀବନ ଯାକ ଗୁଣ ଗାଉଥବ। ଆଉ
ଏ ଦୂତ, କଣ କରୁଛ?
ନାଇଁ, ଚିନ୍ତା କରୁଛି ରମ୍ଭା ନାନୀ ଘରକୁ କବାଟକୁ ଯିବି।
ଚାଲ ଦୂତ, ଯିବା, ଚାଲ ଚାଲ
ଯିବା। ଯିବା। ଯିବ। ଆଉ କଣ ସମ୍ଭାଳୁ ନାହାନ୍ତି ଶଳାଙ୍କର ସବୁ କଣ ଖେଳ ଖାଇଥିଲା ଭଳିଆ।
ଚାଲ। ସିଆଡ଼େ କୁଆଡ଼େ ଯାଇଛ?
ଏ ରମ୍ଭା ନାନୀ ଘରକୁ।
ଆଉ ସିଆଡ଼େ ଅନ୍ଧାର ହେଇଯିବ ବେଳେ।
ସେ ଅନ୍ଧାର କନ୍ଦିରେ ତାଙ୍କ ଘର।
ଦୂତ,
ଆସ ଯିବା।
ସିଆଡ଼େ କୁକୁର ଚୋବେଇ ଦବ ବୁଲୁଛ ଏକା।
ହଁ, ଏ କେତେ କୁକୁର କିଏ?
କଣ ସିଆଡ଼େ କହୁଛ?
ସମସ୍ତେ ବେଢ଼ି ଦିଏ। ଗାଁରେ ବହୁତ ଅଛନ୍ତି ଆଉ।
ଆଚ୍ଛା ଦୂତ, ଏଇଟା ଆସ। ଆଚ୍ଛା ଦୂତ, ଏଇଟା କଣ କଣ ଚାଲିଛି
ସେଟା ରମ୍ଭା ପାର କଣ ବିପିଏଲ ନାହିଁ କିରେ? ସେଟା ବିପିଏଲ କଟି ଆଜି ସମସ୍ତଙ୍କର ହଉଛି।
ଏଠି? ତମର କଣ ଚାଲିଛି
ଦେଖୁଛି ସେ ଅନ୍ଧାର ଭିତରେ ତାଙ୍କ ଘର, ଅପା ଅଛନ୍ତି କି ନାହିଁ।
ଦୂତ? ଆଚ୍ଛା, କେମିତି ଲାଗୁଛି ତମକୁ?
ଆଜି ମତେ ଭଲ ଲାଗୁଛି।
ଭଲ ଭଲ ଲାଗୁଛି। ଚୁପ ହେଇଯା। ଆଚ୍ଛା ଦୂତ, ଏଇଟା କଣ ରମ୍ଭାର ଘର ଦେଖାଯାଉଛି?
ଆ ସତ କଥା, ଏଇଟା ହେଲା ରମ୍ଭା ନାନୀ ଘର।
ଆଚ୍ଛା ଦୂତ,
କଣ ଚିକି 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 ମାରୁଛି।
କଥା କହିକି କେତେ ଛେପ ଫିଙ୍ଗୁଛ ତମେ।
ଦେଖିଲାଇ, ଚିକି ଚିକି ମାରୁଛି,
ଆଚ୍ଛା ଦୂତ, ଆଚ୍ଛା ଦୂତ,
ବିଜୁଳି ମାରିଲା ଭଳିଆ ମାରୁଛି।
ପାଟି ସିଆଡ଼େ କର।
ନାଇଁ, ହଁ,
ଏଇଟା
କି ଯୋଡ଼ିଆ ଖାଉଛି ଦି ଚାରି ଥର ଲେଖେ ଦିନ କରିପାରୁନି।
ତା କବାଟକୁ ଟିକେ ବାଡ଼େଇ ଦଉନ।
ଯଦି କବାଟଟା ବାଡ଼େଇବି, କବାଟଟା ଫାଟିଯିବ।
ମୁଁ କଣ ଫାଟିଆ କଥା କହୁଛି? କେମିତି କହିଲେ କହିଲୁ? ଏଇ ରଙ୍ଗ ନାନୀ।
ଓ।
ମୁଁ ତମକୁ ସେ କଥା କହିଲି। ଏଇ ରଙ୍ଗ ନାନୀ ଡାକ।
ଅଲେ ପଣ୍ଡାରାନୀ।
ପଣ୍ଡା ଡାକିବା ପାଇଁ ନା ଲମ୍ବା?
ଓ ରମ୍ଭା, ଏ ରମ୍ଭା ଲମ୍ବି, ରମ୍ଭାରାନୀ, ଘରେ ଅଛ ନା? ଧୁମ ଧୁମ ଶୁଭୁଛି।
ବୋଧେ ଆସୁଛନ୍ତି ବୋଧେ ଆମ ଆସୁଛନ୍ତି ତ ବୋଧେ ଆସୁଛନ୍ତି। ଆସୁଛନ୍ତି।
ସଖୀ, କଷି।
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 ରାଜା କଷି, ତୁମେ ଯାଅ, ରାଜାଙ୍କ ସହିତ କିଏ ସେ ଡାକୁଛନ୍ତି, ତାଙ୍କୁ ପଚାରିକି ଆସିବ। କିଏ ସେ ଡାକୁଛନ୍ତି, କାହିଁକି ଡାକୁଛନ୍ତି, ତାଙ୍କ କାମ କଣ? ଯାଉଛି କଷି ମା। ଯାଅ କଷି, ଏତେ ଚଞ୍ଚଳ କାହିଁକି ହଉଛ?
ତମ ନାଁଟା?
ମୋ ନାଁ ବିଲେଇ।
ୟା ନା ବିଲେଇ, ଇଏ କଣ ମୋ ଦେହରେ ହାତ ମାରୁଛି?
ତମ ନାଁ କଣ?
ମୋ ନାଁ ଭୁଆ।
ତାଳ ହିଁ ନାହିଁ।
ମୋ ତାଳ ନାହିଁ, ମୋର କଣ୍ଠରେ ତାଳ। ଭଲ ହଉଛି।
ଏ ଶୁଣ।
ତମେ କଣ ଆଖି ପକଉନ ପତା?
ଶୁଣ।
ହଁ।
ତମକୁ ଦେଖି ମୁଁ ଖାଲି ବର୍ଷାକୁ ଡାକି ଆଣୁଛି।
ମତେ ଦେଖିକି ବର୍ଷାକୁ ଡାକି ଆଣୁଛ କାଇଁ? ତମେ କଣ ମୁଗ ଧୁଆ ହେଇଯାଉଛ?
ଶୁଣ।
ହୁଁ?
ଆ ମେଘ ତୁଆ ଯା ବରସି ଯା, ଆ ମେଘ ତୁଆ ଯା ବରସି ଯା, କେବେ ତୁ ମାଟି ଶୁଖିଲା ଏଠି, କେବେ ତୁ ମାଟି ଶୁଖିଲା ଏଠି, ପାଣି ଟୋପେ ଦେଇ ଯା, ନା ନା ଯା
ରହ, ଖୋଲେ ଖୋଲେ।
ବିଲେଇଲା, ଇଏ ଅପା ଘରେ ଅଛନ୍ତି? ପଳେଇଛନ୍ତି। ଅପା କୁଆଡେ ଯାଇଛନ୍ତି ଝାଡା? ଆଉ ଅପାଙ୍କୁ ଟିକେ ଡାକିଦବ। ଅପା ହଲସି ପିଉଛନ୍ତି? କଣ କହୁଛ? ଆଉ ଟେକା କ୍ଷୀର ଭଲ ହେଲା। ଅପା ଟେକା କ୍ଷୀର ପିଅନ୍ତୁ, ଭଲ। ଆଉ ଅପା କେତେବେଳେ ହାରସ ହବେନି ନାଇଁ। ଆଉ ଅପାକୁ ଟିକେ କହିଦବ ଯା।
ସଖୀ, କସି।
ହଁ, ଶୁଣୁଛି ବୁଢୀ।
କସି, ତମେ ବୁଝିକି ଆସିଲ କସି?
ସେ ବଗଡ଼ା ପରା କିଛି କହିପାରିଲାନି, ମୁଁ କିଛି ବୁଝିପାରିଲିନି।
ସଖୀ, ସେ କହିପାରିଲାନି କିଛି?
ନା।
ଠିକ ଅଛି, ତମେ ଯଦି ବୁଝିପାରିଲନି, ତମ ଦେହ ତ ଠିକ ନାହିଁ ନା, ଯାଅ ତମେ ସେଠାରେ ଶୋଇପଡ, ମୁଁ ଯାଉଛି ସଖୀ।
ଯାଅ।
ଯାଅ କସି। ବାଃ ବାଃ, କି ଭାଗ୍ୟ! ସ୍ୱୟଂ ଇନ୍ଦ୍ରଙ୍କ ନନ୍ଦନ ଚିତ୍ରସେନଙ୍କର ପାଦ ମୋ ଗୃହରେ ପଡ଼ିଛି।
ବାଃ, ମୋର କି ଭାଗ୍ୟ! ଇଏ ରମ୍ଭା ଅପା ଗୃହରେ ଆମ ପାଦ ପଡ଼ିଗଲା।
ରମ୍ଭା ଗୁହ ନୁହଁ,
ଗୃହ ଏ ତାଙ୍କ ଗୃହରେ ପାଦ ପଡ଼ିଲା ରମ୍ଭା।
ହଁ।
ଚିତ୍ରସେନ, ତୁମେ ମୋ ନିକଟକୁ କାହିଁକି ଆସିଛ? ଯାଅ, ଶୀଘ୍ର ପ୍ରକାଶ କର।
ରମ୍ଭା, ମୁଁ ଯେଉଁ ଆଶା ନେଇ ଆସିଛି, ତମେ ମୋ ଆଶା ପୂରଣ କରିପାରିବ?
କୋଉ ଆଶା?
ଏକାଶ ହାସିର ତୁଳି ବାସାକୁ ଚିତ୍ରସେନ ପ୍ରଥମ। ରମ୍ଭା, ଶୁଣ ରମ୍ଭା, ମୁଁ କାହିଁକି ତମ ପାଖକୁ ଆସିଛି ଜାଣିଛ? ଏ ରମ୍ଭା, ତମେ ଜାଣିଛ ଯେତେବେଳେ ମୋ ପିତା ଇନ୍ଦ୍ରଙ୍କ ସଭାରେ ତମେ ନୃତ୍ୟ କରୁଥିଲ,
ହଁ, ଇନ୍ଦ୍ରଙ୍କ ସଭାରେ ମୁଁ ହିଁ ନୃତ୍ୟ କରୁଥିଲି।
ସେତେବେଳେ ମୁଁ କଣ କରିଛି ତମେ ଜାଣିଛ? ସେତେବେଳେ ମୋ ପିତା ଇନ୍ଦ୍ରଙ୍କ ପଛପଟେ ଲୁଚି ଲୁଚି ତୁମ ନୃତ୍ୟକୁ ଉପଭୋଗ କରୁଥିଲି।
ଏଇ ରମ୍ଭା ତମ ପିତା ଇନ୍ଦ୍ରଙ୍କ ସଭାରେ ନୃତ୍ୟ କରୁଥିଲେ।
ହଁ,
ସିଏ ତ କଣ ଗେଡେ ହେଇକି ଥିଲେ, ଇଏ ତ କଣ ପିଛାଳିଆ ଭଳିଆ ଦେଖାଗଲେଣି। ୟାଙ୍କ ଗାଲ ପୁରା ଫୁଲକା ଫୁଲକା ଦେଖାଯାଉଛି, ଆଖି ଆକ ବଡ ବଡ।
ମୋ ରାଜପ୍ରସାଦକୁ ଆସି ମତେ ଏପରି ବାକ୍ୟ କହିବାକୁ ତୁମକୁ ସାହସ
ନାଇଁ, ତମ ରୂପକୁ ଆମେ ଦେଖୁଛୁ, ହେଲେ ତମ ରାଜପ୍ରସାଦକୁ ଆସିଛି ଯେ ତମର ଟିକେ ଭକ୍ତି ଆମେ ନାହିଁ। ମଣିମା, ଇଏ ଟିକେ ବିୟର ଫିୟର ହାଡ଼ ଫାଡ଼ ପକଉନାହାନ୍ତି, ଆମ ଦେହ ଠିକ ହେଇଯିବ।
ଏ ରମ୍ଭା, ତମେ ଜାଣିଛ ଯେତେବେଳେ ମୋ ପିତା ଇନ୍ଦ୍ରଙ୍କ ପଛପଟେ ମୁଁ ତୁମ ନୃତ୍ୟକୁ ସେତେବେଳେ କଣ ଭାବିଛି ତମେ ଜାଣିଛ?
ଆଉ ନିଦ ଲାଗିବ, ଆଉ ମୋ କଥା ଟୋଟାଲି ଆଉ ନିଦ ଲାଗିବ।
ସେତେବେଳେ ଭାବିଛି ମୁଁ ଟିକେ ତମ ସହିତ ରାତ୍ରିକୁ କାଟନ୍ତି ରମ୍ଭା।
ଯାହା କହୁଛ ତୁମ ମୁଣ୍ଡ ଠିକ ଅଛି?
କଣ କହୁଛ ରମ୍ଭା? ତମେ ମତେ କଣ କହୁଛ?
ତୁମେ ଜାଣିଛ, ତୁମ ପିତା ଇନ୍ଦ୍ର ମତେ ଉପଭୋଗ କରନ୍ତି, ମୋ ସହିତ ରାତ୍ର ଯାପନ କରନ୍ତି। ସେଇ ହିସାବରେ ମୁଁ ତୁମ ମାତା, ତୁମେ ମୋର ପୁତ୍ର, ମୁଁ ତୁମ ସହିତ ପ୍ରୀତି କରିପାରିବି ନାହିଁ।
ମା କହୁ ମୋ
ଦୟାକରି ଏଇକ୍ଷଣି ଏଇଠାରୁ ଚାଲିଯାଅ।
ଏଇଠି ଏଇଟା ବାଜା ଏମିତି ବଜାଯାଏନି କୋଉଠି, ମୁଁ ନୂଆ ଦେଖୁଛି
ନା ତମ ସହିତ ମୁଁ ରାତ୍ରକୁ କଟେଇବି ରମ୍ଭା।
ଏମିତି କଣ ବାଜା ବଜାଯାଏ?
ଏ ଚିତ୍ରସେନ ଆସିଛି ତମକୁ ଖାଲି ଉପଭୋଗ କରିବାକୁ।
ଆଉ ବଜଉଛନ୍ତି 1200 ଟଙ୍କା।
ଏଠି ବାକ୍ୟ କୁହ ନାହିଁ ଚିତ୍ରସେନ, ତୁମର ପାପ ରହିବ।
ଆଉ ଟୋଟାଲ ଆଉ ଦେଲେ ବାଜା ବାଜା ବଜାନି ବରଂ ବନ୍ଦ କରିଦେ, ପଇସା ବି କାଟିବିନି,
ତୁମ ମାତା ବୟସର, ତୁମର ପୁତ୍ର ବୟସର।
ଏ ରମ୍ଭା, ମୋ ମା ହେଉଛନ୍ତି ସଚୀ ଦେବୀ ସଚୀ, ଆଉ ମୋ ପିତା ହେଉଛନ୍ତି ଇନ୍ଦ୍ରଦେବ।
ବନ୍ଦ କରିଦେ କିନ୍ତୁ ବଜାନି, ଟୋଟାଲି ବନ୍ଦ କରିଦେ, ଟୋଟାଲି ବନ୍ଦ କରିଦେ ପଛେ ବଜାନି।
ତମେ କି ମା?
ଦୟାକରି ଏଇଠାରୁ ଚାଲିଯାଅ।
ଚାଲିଯିବି ନା ତମ ସହିତ ରାତ୍ରକୁ ଟିକେ ଉପଭୋଗ କରିବି? ଏ ଚିତ୍ରସେନ ଭଲ ତୁମ ଅଟେ ନାରୀ କଣ ନାହିଁ କିଲୋ? ବେଶଭୂଷା ହୋଇଯାଇ ନାଗରଙ୍କୁ ଡାକୁ ଧମକିଆ ତୁଲ କରୁଛୁ ବଖାଣ, ଆଜି ହେଲେ ସାଜି ବାକି। ଶୁଣ ରମ୍ଭା, ତମେ ଗୋଟେ ବେଶ୍ୟା, ଆଉ ତୁଣ୍ଡରେ ଧର୍ମବାଣୀ ଶୋଭା ପାଏ ନା।
ମୁଁ ହେଇପାରେ ଗୋଟେ ବେଶ୍ୟା। ହେଲେ ମୋ ପୁତ୍ର ସହିତ ମୁଁ ପ୍ରୀତି କରିପାରିବି ନାହିଁ। ମୁଁ ତୁମ ସହିତ ପ୍ରୀତି କରିପାରିବି ନାହିଁ। ମୁଁ ସିନା ତୁମକୁ ଜନ୍ମ ଦେଇନି, ଯେହେତୁ ତୁମ ପିତା ଇନ୍ଦ୍ର ମୋ ସହିତ ରାତ୍ର ଯାପନ କରନ୍ତି, ମୋ ଶରୀରକୁ ଉପଭୋଗ କରନ୍ତି, ସେଇ ହିସାବରେ ମୁଁ ତୁମ ମାତା, ତୁମେ ମୋର ପୁତ୍ର। ମୁଁ ତୁମ ସହିତ ପ୍ରୀତି କରିପାରିବି ନାହିଁ।
ମୁଁ ପ୍ରୀତି କରିବି ତମକୁ।
ସମସ୍ତ ଧନ ଦୌଲତ ସମସ୍ତିକି ଦେଲେ, ସମସ୍ତ ଦାସ ହୋଇ ଖଟୁଥିଲି ତୋର ପାଦ ତଳେ ଲୋ, ତୋର ପାଦ।
ରମ୍ଭା, ଶୁଣ ରମ୍ଭା, ଲବଙ୍ଗ ଆଉ ପାଉଡର ଆଉ ଯଦି ଶାଢ଼ୀ ପାଇବ।
ମୋର ଲୋଡ଼ା ନାହିଁ, ମୋର ଲୋଡ଼ା ନାହିଁ।
ଶୁଣ, ଲୁଣ ପାଉଡର ଅତର ଛାଡ଼ି ଆଉ ଯଦି ତମେ ଚାହିଁବ, ଏ ଚିତ୍ରସେନ ତମ ଦାସ ହୋଇ ପାଦ ତଳେ ଖଟିବ, ତାକୁ କରିଦେବ।
ମୋର ଆବଶ୍ୟକତା ନାହିଁ।
ହେଲେ ଆସ ରମ୍ଭା, ମୋ ସହିତ ଟିକେ ରାତ୍ରକୁ କାଟେଇବା ଦିଅ। ରମ୍ଭା, ଆସ ରମ୍ଭା, ଏ ରାତ୍ରକୁ ଟିକେ ଉପଭୋଗ କରିବା ଦିଅ।
କହିବେ ମାତା ପୁତ୍ର ପ୍ରୀତି ଅଛି ବୋଲି। କୋଉ ମାର ତା ପୁତ୍ର ପ୍ରତି ଆଉ ବିଶ୍ୱାସ ରହିବ ନାହିଁ। ମୁଁ ତୁମ ସହିତ ପ୍ରୀତି କରିପାରିବି ନାହିଁ।
ଆରେ ମୁଁ ତମକୁ ପ୍ରୀତି କରିବି।
ଏଇଠାରୁ ଚାଲିଯାଅ ଚିତ୍ରସେନ, ମୁଁ ତୁମ ସହିତ ପ୍ରୀତି କରିପାରିବି ନାହିଁ।
ଚାଲିଯିବି ନା, ତମ ସହିତ ମୁଁ ଟିକେ ପ୍ରୀତି କରିବି, ପ୍ରୀତି।
ଅସମ୍ଭବ!
ଏ ଅସମ୍ଭବ।
ମାତା ପୁତ୍ରର ପ୍ରୀତି ନାହିଁ।
ମୁଁ ପ୍ରୀତି କରିବି। ଚାଲିଯିବି ନା, ତମକୁ ଖାଲି ଉପଭୋଗ କରିବି।
ଠଣି ଠଣି ଠଣି।
ବଳାତ୍କାର ଚିତ୍ରସେନ ରମ୍ଭାକୁ ଧରିଲା, ଆକାଶ।
ଆମେ ଉପଭୋଗ କରି ଏ ରାତ୍ରକୁ କଟାଇ ଦେବା।
ଆସ ରମ୍ଭା, ଏ ରାତ୍ରକୁ ପାଇବା ପୂର୍ବରୁ ଆମେ ଦୁଇ ଜଣ ଉପଭୋଗ କରି କରି କଟେଇ ଦେବା ରମ୍ଭା। ଆସ।
ଆଚ୍ଛା ଚିତ୍ରସେନ, ଆମେ ଉପଭୋଗ କରି ଏ ରାତ୍ରକୁ କଟାଇ ଦେବା।
ଆସ ରମ୍ଭା, ଏବେ ଏ ରାତ୍ରକୁ ଆମେ ଦୁଇ ଜଣ ଆନନ୍ଦ କରି କଟେଇ ଦେବା। ଆସ।
ହଁ, ମୁଁ ଲୁଚି ଲୁଚି ମୋ ପୁରକୁ ଚାଲି ଯାଉଛି। ଆସ ଆସ।
ତୁମେ ଠିକ କହୁଛ ଚିତ୍ରସେନା, ତୁମେ ତୁମ ରାଜ୍ୟକୁ ଚାଲିଯାଅ, ମୁଁ ମୋ ରାଜ୍ୟକୁ ଚାଲିଯାଉଛି।
ରାତ୍ର ପାଇଯାଉଛି ଆସ, ଏବେ ତମ ପୁରକୁ ତମେ ଚାଲିଯାଅ, ମୁଁ ମୋ ପୁରକୁ ଚାଲି ଯାଉଛି। ଆସ, ରାତ୍ର ପାଇବା ଆମେ ଦୁଇ ଜଣ ଲୁଚି ଲୁଚି ଫେରିଯିବା। ଆସ।
ହଁ, ମତେ ଯୋଗ କରିବାକୁ ପଡିବ। ଆଉ ସେ ଯୋଗ ଯାଇପାରିବି ବ୍ରହ୍ମଦେବାୟ ନମଃ। ବ୍ରହ୍ମଦେବାୟ ନମଃ। ବ୍ରହ୍ମଦେବାୟ ନମଃ। ମୂର୍ଖ ଚିତ୍ରସେନା, ଆରେ ତୋର ଏତେ ଗର୍ବ, ମୋ ଯାଉଛି ସବ ଖାଇଛୁ। ପିତୃକୁ ଅର୍ପିଣ ଜଳର ପାତ୍ରରେ ସେ ଛେପ ପଡ଼ିଲା। ପିତୃକୁ ଅର୍ପିଣ ଜଳର ପାତ୍ରରେ ସେ ଛେପ ପଡ଼ିଲା। ଆରେ ଦେଖି କ୍ରୋଧରେ ବହି ସକେ ଦେଲେ ଧୋଇ, ଆରେ ଦେଖି କ୍ରୋଧରେ ବହି ସକେ ଦେଲେ ଧୋଇ, ମୋ ହାତ ପିଣ୍ଡା ମୋ ପିତୃକୁ ଜାଣୁ ଉଚିତ ଦାରୁରେ ତେଣୁ ହେଲୁ ମୋର।